ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ନବୀନା ନାୟକ ଜିନ୍ଦାବାଦ! ପ୍ରଦୀପ ମାଝୀ ଜିନ୍ଦାବାଦ! ପ୍ରଦୀପ ମାଝୀ ଜିନ୍ଦାବାଦ! ନବୀନା ନାୟକ ଜିନ୍ଦାବାଦ!
ନିର୍ବାଚନ ବିଗୁଲ ବାଜିଲା ପରେ ସାରା ରାଜ୍ୟରେ ନେତା, ବିଭିନ୍ନ ଦଳର କର୍ମକର୍ତ୍ତା ନିର୍ବାଚନ ପ୍ରସ୍ତୁତିରେ ଜୋରସୋରରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦଳ ନିଜ ନିଜ କର୍ମକର୍ତ୍ତାମାନଙ୍କୁ ନେଇ କର୍ମୀ ସମ୍ମିଳନୀ କରିବାରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେଡି ଦଳ ତରଫରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ଦ୍ଦୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖୁଟିଆରିଗୁଡ଼ାଠାରେ ଏକ ବିଶାଳ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ କର୍ମୀ ସମ୍ମିଳନୀରେ ମୁର୍ଦ୍ଦୁମା ପଞ୍ଚାୟତର ବିଭିନ୍ନ ଗାଁରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବରେ ଉମରକୋଟ ବିଧାୟିକା ପ୍ରାର୍ଥିନୀ ନବୀନା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 1ର କାଉନସିଲର ତପନ ଦେବନାଥ, ବୀରସିଂହ ମାଝୀ, ବୁଜି ରାଓ, ନଗର ବିଜେଡି ସଭାପତି କୈଳାସ ନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବ୍ଲକ ବିଜେଡି ସଭାପତି ମନୋଜ କୁମାର ଧଳ ସଭାଟିକୁ ପରିଚାଳନା କରିଥିଲେ।
ଖୁଟିଆରିଗୁଡ଼ା ଠାରେ ଆଜି ମିଶ୍ରଣ ପର୍ବ ଅବସରରେ ଏଠି ଉପସ୍ଥିତ, ମୁଁ ସମସ୍ତଙ୍କ ନାଁ ନେବି ନାହିଁ, ଯେହେତୁ ବହୁତ ସମୟ ହେଇଗଲାଣି ଆପଣମାନେ ଆସିକି ଏଇଠି ବସିଛନ୍ତି। ତେଣୁ ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଏବଂ ସାମ୍ନାରେ ବସିଥିବା ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଏବଂ ଆଜି ଯେଉଁ ଭାଇମାନେ ଅଲଗା ଦଳରୁ ଆସିକି, ଭାରତୀୟ ଜନତା ପାର୍ଟିରୁ ଆସିକିରି ଆମର ବିଜୁ ଜନତା ଦଳରେ ସାମିଲ ହେଲେ, ସେ ଭାଇମାନଙ୍କୁ ମଧ୍ୟ ଏବଂ ସମସ୍ତଙ୍କୁ, ଯୁବ, ଛାତ୍ର, ମା, ଭଉଣୀ ସମସ୍ତଙ୍କୁ ଆଜିର ଏଇ ଶୁଭ ଅବସରରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ବହୁତ ଖୁସିର କଥା, ଏତେ ଭାଇମାନେ, ଯୁବକ ଭାଇମାନେ ଏବଂ ସମ୍ମାନୀୟ ଗୁରୁଜନମାନେ ଆମ ଦଳରେ ସାମିଲ ହେଲେ। ମୁଁ ତାଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ଶାସନକୁ ଦେଖିକି, ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିକୁ ଦେଖିକି, ତାଙ୍କର ଯୋଜନା, ବିଭିନ୍ନ ଯୋଜନାକୁ ଦେଖିକି ସେ ଭାଇମାନେ ଆଜି ସାମିଲ ହେଇଛନ୍ତି। ତେଣୁ ଏଇଟା ବହୁତ ଭଲ କଥା। ଆପଣମାନେ ଯେହେତୁ ଆମେ ଗୋଟେ ପାର୍ଟି କରିବା, ସେ ପାର୍ଟିରେ ରହିକି ଲୋକଙ୍କର କାମ କରିପାରୁଛୁ କି ନାହିଁ, ସେଇଟା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।